ରେସିପି ଦହି ଚିକେନ୍। ଦହି ଚିକେନ୍ କରିବା ପାଇଁ ତା'ର ସାମଗ୍ରୀ ଦେଖନ୍ତୁ। ଚିକେନ୍, ଇଏ ହେଲା ଦହି, ଇଏ ଅଦା ପେଷ୍ଟ, ଇଏ ପିଆଜ ପାଖୁଡ଼ା। ଏଗୁଡ଼ା ସେ ମ୍ୟାରିନେଟ୍ କରିବା ପାଇଁ, ମ୍ୟାରିନେଟ୍ କରିବାର ତା'ର ସାମଗ୍ରୀ। ଅଲଗା ସାମଗ୍ରୀ ଚିକେନ୍ ଯେତେବେଳେ ମସଲା ବନାବ ତା'ର ଅଲଗା ଅଛି। ଓକେ, ତ ଇଏ ଚିକେନ୍ ପାଖୁଡ଼ା କେବେ ଟ୍ରାଏ କରିବେ, ପିଆଜ ପାଖୁଡ଼ା ସରି। ତ ଏ ଚିକେନ୍ରେ ପଡ଼ିବ ମ୍ୟାରିନେଟ୍ କଲାବେଳକୁ ଏ ପିଆଜ ପାଖୁଡ଼ା ଗୁଡ଼ା, ଏ ମସଲା ଭଜା ହେବନି ତାକୁ। ଯେତେବେଳେ ମାଂସ ମସଲାରେ ପଡ଼ିବ ସେତେବେଳେ ଏଗୁଡ଼ା କାମରେ ଆସିବ। ଠିକ୍ ଅଛି। ଦେନ୍ ଏ ମସଲା ଗୁଡ଼ା ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଲୁଣ ଆଉ ଇଏ ହଳଦୀ ଆଉ ଲଙ୍କାଗୁଣ୍ଡ। ତ ଚାଲ ମ୍ୟାରିନେଟ୍ କରିବା। ଠିକ୍ ଅଛି। ପ୍ରଥମେ ଆମେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ, କାରଣ ମସଲାରେ ବି ପଡ଼ିବ ତାପରେ। ଠିକ୍ ଅଛି। ଏବେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଅଳ୍ପ ସବୁ ପକାଯାଉଛି, କ'ଣ ପାଇଁ ନା ପରେ ଆମର ମସଲାରେ ବି ପଡ଼ିବ। ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ଧନିଆ ଗୁଣ୍ଡ, ଅଳ୍ପ ଚିକେନ୍ ମସଲା, ଦେନ୍ ପିଆଜ ପାଖୁଡ଼ା ଗୁଡ଼ା ଏବେ ଏଇଠି ଦେଇଦେବା। ଏଗୁଡ଼ା ମ୍ୟାରିନେଟ୍ ହେବ, ବହୁତ ବଢ଼ିଆ ଲାଗିବ ମସଲା ସହିତ ଯେତେବେଳେ ମେଲ୍ଟ ଧୀରେ ଧୀରେ ହେବ। ଦେନ୍ ଆମେ ବର୍ତ୍ତମାନ ଅଦରକ ପେଷ୍ଟ ଅଳ୍ପ ନେବା। ମସଲା ପାଇଁ ଅଲଗା ଅଛି, ସେ ମ୍ୟାରିନେଟ୍ ହେବା ପାଇଁ ପ୍ରୋସେସ୍। ଏବେ ଆମେ ଅଳ୍ପ ଦହି ନେବା। ଓକେ, ଭଲ ଭାବରେ ଏବେ ଆମେ ଚିକେନକୁ ଗୋଳେଇ ଦେବା। ଇଏ ହେଉଛି ଦହି ଚିକେନ ରେସିପି। ଆମେ ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା କିଛି। ଗୋଳେଇ ସାରିଲା ପରେ 15 ମିନିଟ୍ ଛାଡ଼ିଦେବା, ଦେନ୍ ଆମେ ତାକୁ ମସଲା ତିଆରି କରିବା। ଠିକ୍ ଅଛି, ତାକୁ ଏବେ ଛାଡ଼ିଦେବା 15 ମିନିଟ୍। ଓକେ, ମସଲା ପାଇଁ ଦେଖିବା ପରେ ମସଲା ପାଇଁ ପିଆଜ କଟା ଆଉ ଅଦା ରସୁଣ ପେଷ୍ଟ ଆଉ ଟମାଟର କଟା ହେବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଓହୋ, ମ୍ୟାଡ଼ାମଙ୍କ ଆଖିରୁ ପାଣି ବାହାରିଗଲା। ତ ସେଥି ଏତେ କଷ୍ଟ ଦେଲେ ଆଉ ଆଖିରୁ ତ ପାଣି ବାହାରିବ। ତା ପାଇଁ ଯନ୍ତ୍ର ୟୁଜ୍ କରିବା। ବର୍ତ୍ତମାନ ପିଆଜ କଟା ଯନ୍ତ୍ରରେ ପିଆଜମାନଙ୍କୁ କାଟି ପକାଇବା। ସେମାନଙ୍କର ଆଖିରୁ ଲୁହ ବାହାରିବ, କିନ୍ତୁ ମ୍ୟାଡ଼ାମଙ୍କ ଆଖିରୁ ଲୁହ ବାହାରିବନି। ଓକେ, ଦେଖିବା। ଦେଇ ଚାଲ, ଏଇନା କହିଲେ ଘୁରୁ ଘୁରୁ କରିଦେବେ। କଥା ଏଗୁଡ଼ାକ। ଚିକେନ୍ କଡ଼େଇ ବସି ଯାଇଛି, ସ୍ୱତନ୍ତ୍ର ଚିକେନ୍ ପାଇଁ ଗ୍ୟାସ୍। ମ୍ୟାଡ଼ାମ୍ ତାକୁ ଧରିବା ପାଇଁ ଦେଉନାହାନ୍ତି, ବଟେ ସାଧା ହେବ ତ ଚିକେନ୍ ପାଇଁ ସ୍ପେଶାଲ୍। ତ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା। ତେଲ ଗରମ ହେଇଯିବ, ତେଜପତ୍ର ପକେଇବା। ଓକେ, କାଟିକି ପକେଇଦେବା। ଲଙ୍କା, ଦହି ଚିକେନ୍। ଅଳ୍ପ ଲୁଣ ଦେବା, କ'ଣ ପାଇଁ ଚିକେନ୍ ମ୍ୟାରିନେଟ୍ ଲୁଣ ଅଲରେଡ଼ି ପଡ଼ିଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଭାଇନା, ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ରିଙ୍କୁ ରିଙ୍କି ଏକ୍ସପ୍ରେସ୍ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ନା ଆମେ ଟିକେ ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛୁ ଏବେ। ତ ଚ୍ୟାନେଲ୍ ନାଁ ହେଲା ରିଙ୍କୁ ରିଙ୍କି ଏକ୍ସପ୍ରେସ୍। ତ ଟିକେ ଯାଇକି ସବସ୍କ୍ରାଇବ୍ ବଟନ୍ଟାକୁ ଦବେଇ ଦିଅନ୍ତୁ। ବର୍ତ୍ତମାନ ପିଆଜ ଭାଜି ଆସିଲାଣି, ତ ଆମେ ଅଦା ରସୁଣ ପେଷ୍ଟ ଅଳ୍ପ ପକାଇଦେବା। କ'ଣ ପାଇଁ ନା ମ୍ୟାରିନେଟ୍ ଟାଇମ୍ରେ ଆମେ ଅଳ୍ପ ଅଳ୍ପ ସବୁ ଦେଇଛେ, ସେଥିପାଇଁ ଏବେ ଅଳ୍ପ ଅଳ୍ପ ସବୁ ପକାଇବା। ଓକେ, ଭାଜି ସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଓକେ, ବର୍ତ୍ତମାନ ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଭାଜି ହେଇଗଲେ ଦେନ୍ ଆମେ ଅଳ୍ପ ପାଣି ଦେବା। This is Rinku type dahi chicken. Rinku, my name is Rinku. ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ଓକେ, ପୁଣି ତାକୁ ଘାଣ୍ଟିଦେବା। ଟମାଟର ପକେଇଦେବା। ବର୍ତ୍ତମାନ ଆମେ ଚିକେନ୍ ମସଲା ପକାଇବା। ଭଲ ସ୍ମେଲ୍ ଆସିବ। ଏଭରେଷ୍ଟ ଚିକେନ୍ ମସଲା ବଢ଼ିଆ ବାସ୍ନା ଆସେ। ମାଡ଼ି ଚାଲ। ଓକେ, ଅଳ୍ପ କସ୍ତୁରୀ ମେଥି। ବର୍ତ୍ତମାନ ମସଲା ତେଲ ବାହାରିଲାଣି, ତ ଏଇ ଟାଇମ୍ରେ ଆମେ ବର୍ତ୍ତମାନ ଚିକେନ୍ ପକାଇଦେବା। ଚିକେନ୍ ପାଖୁଡ଼ା ଏଇଠି କାମରେ ଆସିବ। ବର୍ତ୍ତମାନ ଯେଉଁ କଷି ହେବ, ସେତେବେଳେ ଚିକେନ୍ ପାଖୁଡ଼ା ଗୁଡ଼ା ଯେତେବେଳେ ଆମେ ଖାଇବା ମସଲା ସହିତ, ତାର ଟେଷ୍ଟ ବବାଲ ଦେବ। ଓକେ, ଘର ଏହାକୁ ଆମେ ଘୋଡ଼େଇ ଦେବା, ମାଂସ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ମଝିରେ ମଝିରେ ଉଠେଇ ଉଠେଇ ଦେଖୁଥିବେ। ଓକେ, କେତେ ପାଣି ବାହାରିଛି କି ନାହିଁ। ଓକେ, ମଝିରେ ମଝିରେ ଚଟୁ ବୁଲଉଥିବେ, ନହେଲେ ମାଂସ ଲାଗିଯାଇପାରେ। ଅଳ୍ପ ଫ୍ଲେମ୍ରେ ମସଲା ଭାଜିବା, ଚିକେନ୍ ତଳେ ଲାଗିବ। କିଛି ହେଇନି, ପୁଣି ଘୋଡ଼େଇ ଦେବା, ବନ୍ଦ କରିଦେବା।
ତେଲ ବାହାରୁଛି ଦେଖନ୍ତୁ। ବହୁତ କାମ ନା ଉଠା ବାପା।
डायल केलेला नंबर सध्या व्यस्त आहे.